ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ସପନ ନାୟିକା ସଜାଇନା। ତମେ କେବେ କାହାକୁ ଜୀବନରେ ହୃଦୟ ଦେଇ ଭଲ ପାଇନା, ତମ ମନ ଲାଖି ମନଟିଏ କେବେ ଖୋଜିବାକୁ କେବେ ଯାଇନା। ରୂପେଲି ଅଳସୀ ଜହ୍ନ ଆଲୁଅରେ ତା ଛବିକୁ କେବେ ଆଙ୍କିନା, ନିଜକୁ ହଜାଇ ଅନ୍ୟ ବୁକୁ ତଳେ ପ୍ରଣୟ କବିତା ଲେଖିନା। ଅଦିନ ଫଗୁଣ ରଙ୍ଗର ହୋଲିରେ ତା ସଙ୍ଗରେ କେବେ ଭିଜିନା, ଧାରା ଶ୍ରାବଣରେ ତା ପାଇଁ କେବେ ସୁମଧୁର ଗୀତ ଗାଇନା। ତା ରୂପ ମାଧୁରୀକୁ ଦେଖି କେବେ ତ ତାରାର ଗହଣା ପିନ୍ଧାଇନା, ପାହାଡ଼ ଉହାଡ଼ରୁ ଭରା ପୁନେଇରେ ହାତ ଠାରି କେବେ ଡାକିନା। ତା ଦରଦୀ ମନ ବିରହ ବେଦନାରେ ଆଖି ଲୁହ ତାର ପୋଛିନା, ଜୀବନରେ ଥରେ ମାନ ଅଭିମାନେ ରାଣ ଦେଇ କଥା କହିନା। ତା ଅଗଣାରେ କେବେ ଲୁଚି ଲୁଚି ଆସି ଲାଜର ଅବିର ବୁଣିନା, ପ୍ରୀତିର ପାର୍ବଣ ଛୁଟୁଥିଲା ବେଳେ ମିଳନର ଗୀତ ଗାଇନା। କେବେ ସପନ ମନର ନାୟିକା କରି ଆଖି ପଲକରେ ରଖିନା, ମଧୁ ବସନ୍ତରେ ଅଳକାପୁରୀରେ ସପନ ନାୟିକା ସଜାଇନା। ଧନ୍ୟବାଦ।